Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am hungry କୁଇନ୍କୁ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଚିକେନ୍ ବିରିୟାନୀ ରେସିପି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ପ୍ରଥମେ ତେଲ ଗରମ କରିବି ଆଉ କାଟି ରଖିଥିବା ପିଆଜକୁ ସେଥିରେ ପକାଇକି ଭଲସେ ଛାଣି ରଖିବି। ଆଉ ଏପଟେ ଚିକେନକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଏବେ ପିଆଜ, ଅଦା, ରସୁଣର ପେଷ୍ଟ ଦେଇଦେବି ତା ଦେହରେ। ଦେଇସାରିବା ପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବି। ଏବେ ସେଥିରେ ହଳଦୀ ପାଉଡ଼ର ଦେବି। ହଳଦୀ ପାଉଡ଼ର ଦେଇସାରି ମୁଁ ଏଠି କାଶ୍ମୀର ଚିଲି ପକାଇଛି। ଗୋଟେ ପ୍ୟାକେଟ୍ କାଶ୍ମୀର ଚିଲି ପକାଇ ସାରିବା ପରେ ବିରିୟାନୀ ମସଲା ଦେଇଦେବି। ବିରିୟାନୀ ମସଲା ପରେ ଏବେ ଦେବି ଗରମ ମସଲା। ଗରମ ମସଲା ଦେବା ଦ୍ୱାରା ବାସ୍ନା ବହୁତ ଭଲ ଆସିଥାଏ। ଏବେ ସେଥିରେ ଚିକେନ୍ ମସଲା ଦେବି। ଚିକେନ୍ ମସଲା ଦେଇସାରିବା ପରେ ଚିଲି ପାଉଡ଼ର ପକାଇବି। ଚିଲି ପାଉଡ଼ର ମୁଁ ଅଳ୍ପ ଦେଇଛି, ଯେତିକି ରାଗ ଖାଇବେ ଆପଣଙ୍କ ଅନୁସାରେ ଆପଣ ଚିଲି ପାଉଡ଼ର ନେଇପାରିବେ। ଏବେ ସେଥିରେ ଦୁଇଟି ଅଣ୍ଡା ଭାଙ୍ଗିକି ପକାଇବି। ମୁଁ ଏଠି ଅଣ୍ଡା ନେଇଛି, ଆପଣ ଚାହିଁଲେ ଅଣ୍ଡାକୁ ସ୍କିପ୍ କରିପାରିବେ। ଏବେ ମୁଁ ତାକୁ ଭଲସେ ଗୋଳେଇ ଦେବି, ଯେମିତି ମସଲା ଆଉ ଚିକେନ୍ ଭଲସେ ମିକ୍ସ ହୋଇଯିବ। ଭଲସେ ଗୋଳେଇ ସାରିବା ପରେ କାଟି ରଖିଥିବା ଧନିଆ ଆଉ ପୁଦିନାକୁ ଦେଇଦେବି। ତାପରେ ଦହି ଦେବି ଆଉ ତାକୁ ଭଲସେ ଗୋଳେଇବି। ଦହିକୁ ପୁରା ଭଲସେ ଗୋଳେଇବେ, ଯେମିତି ସବୁଆଡ଼େ ମିକ୍ସ ହୋଇକି ରହିବ। ଏବେ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତେବେ ପିଆଜକୁ ମୁଁ ଏବେ ଭଲ ଭାବରେ ଛାଣିକି ରଖିଦେଇଛି ଆଉ ଅଳ୍ପ ତେଲ ବି ଆ ଦେହରୁ କାଢ଼ିକି ରଖିଦେଇଛି। ଏବେ ଆମେ ସେଥିରେ ଗୋଟା ମସଲା ଦେଇଦେବା ଆଉ ଗୋଟା ମସଲା ଦେଇକି ତାକୁ ଭଲସେ ଭାଜିବା। ଏବେ ସେଥିରେ ଅଳ୍ପ ଛଣା ପିଆଜକୁ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ସେ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇଦେବା। ଯେହେତୁ ଏଠି ମୁଁ ପିଆଜ ଛାଣି ଦେଇଛି, ତେବେ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ ଚିକେନକୁ ପକାଇବେ। ଆଉ ପକାଇବା ସମୟରେ ସାବଧାନତା ଅବଲମ୍ବନ କରିବେ, ଯେମିତି ହାତକୁ ଛିଟକି ନଯିବ। ଚିକେନକୁ ଭଲ ଭାବରେ କଷିବା। ପ୍ରଥମେ ଚିକେନକୁ କଷିବା ସମୟରେ ଘୋଡ଼େଇ ଦେବା ଆଉ ଚିକେନରୁ ପାଣି ମରିସାରିବା ପରେ ଆସ୍ତେ ଆସ୍ତେ କଷିବା ଆଉ ଅଳ୍ପ ଅଳ୍ପ ପାଣି ଦେବା। ଚିକେନର କଷା ପ୍ରାୟତଃ ହେଇଗଲାଣି, ମୁଁ ପାଣି ଦେଇଦେବି। ଏଠି ଦେଖିପାରୁଥିବେ, ମୋର ଗ୍ରେଭି ପ୍ରାୟ ହେଇଗଲାଣି। ଏବେ ଅଳ୍ପ ସେଥିରେ ମୁଁ ପାଣି ଦେବି ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ଗ୍ରେଭି ପ୍ରାୟ ହେଇଗଲାଣି, ଆମେ ଏବେ ଏହାକୁ କାଢ଼ିଦେବା। ଏବେ ମୁଁ ଟପ୍ରେ କାଢ଼ିଦେବି ଆଉ ଅଳ୍ପ ଅଲଗାତିରେ ରଖିବି। ଭାତ ଦେଇସାରିବା ପରେ ତା ଉପରେ ଦେବି। ଏବେ ମୁଁ ଅଳ୍ପ ଚିକେନକୁ ଆଉ ଅଳ୍ପ ଅଧିକା ଗ୍ରେଭି ଦେଇଦେଇଛି ଆଉ ବାକି ରଖିଥିବା ଚିକେନକୁ ଲେୟାର ଦେଇସାରିବା ପରେ ଦେବି। ଭାତର ଏବେ ଗୋଟେ ଲେୟାର ଦେଇଦେବି। ତେବେ ଏଇ ଭାତର ରେସିପିଟିକୁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଦେଖିନେବେ। ଭାତରେ ମୁଁ ବାମ୍ଫ ଆସିବା ପାଇଁ ଚାରିଟା କଣା କରିଦେଇଛି। ଏବେ ସେଥିରେ ବାକି ରଖିଥିବା ଚିକେନକୁ ଦେଇଦେବି। ଚିକେନକୁ ଦେଇସାରିବା ପରେ ତାକୁ ଭଲସେ ଖେଳେଇ ଦେବି। ଅଳ୍ପ ଛଣା ପିଆଜ ତେଲକୁ ତା ଦେହରେ ଦେଇଦେବି। ଦେଇସାରିବା ପରେ କାଟି ରଖିଥିବା ଧନିଆ ଆଉ ପୋଦିନା ପତ୍ର ତା ଉପରେ ପକାଇବି। ଅଳ୍ପ ଛଣା ପିଆଜକୁ ତା ଉପରେ ଦେବି।
ଦେଇସାରିବା ପରେ ଏବେ ତା ଉପରେ ଭାତର ଲେୟାର ଦେଇଦେବି। ଭାତ ଦେଇସାରିବା ପରେ ତାକୁ ଭଲସେ ମୁଁ ହାତରେ ସାଇଜ୍ କରିଦେବି। ବାମ୍ଫଟା ଉପରେ ବାହାରିବା ପାଇଁ ମୁଁ 4ଟା କଣା କରିଦେଇଛି, ଜଲ୍ଦି ବାମ୍ଫ ବାହାରିବ। ତେବେ ଏବେ ସେ ଛଣା ପିଆଜକୁ ତା ଉପରେ ଦେଇଦେବି ଆଉ କାଟି ରଖିଥିବା ଧନିଆ ଆଉ ପୁଦିନା ପତ୍ର ଦେଇଦେବା। ଧନିଆ ଆଉ ପୋଦିନା ପତ୍ର ଟିକେ ଅଧିକା ଦେବା। ପୋଦିନା ପତ୍ର ପକାଇବା ଦ୍ୱାରା ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ତେବେ ଦମ୍ ଦେବା ପାଇଁ ଅଟାକୁ ଏଠି ମୁଁ ଆଗୁଆ ଦଳିକି ରଖିଥିଲି। ଏବେ ତାକୁ ଏମିତି ସରୁ ସରୁ କରି ବେଲିବା ଆଉ ତା ଚାରିପାଖରେ ଏମିତି ସରୁ କରି ଦେଇଦେବା। ଦେଇସାରିବା ପରେ ଏବେ ସେଥିରେ ଆମେ କେଉରା ଜଳ ପକାଇବା। କେଉରା ଜଳ ଏଠି ମୁଁ 2 ଠିପି ଦେଇଛି, ଆପଣ ଅଧିକା ଚାହିଁଲେ ଦେଇପାରିବେ। ତାପରେ ରୋଜ୍ ୱାଟର୍ ପକାଇବେ। ଆପଣ ଏଠି କେଶର ବି ନେଇପାରିବେ, ଯେହେତୁ କେଶର ମୋ ପାଖରେ ନଥିଲା ମୁଁ କେଶର ପକାଇନି। ଏବେ ବାକି ରଖିଥିବା ସେଇ ପିଆଜ ତେଲକୁ ତା ଦେହରେ ଦେଇଦେବି। ଆପଣ ଘିଅ ବି ଦେଇପାରିବେ। ଚାରିପାଖରେ ଦେଇଦେବେ ଆଉ ସେ ଯେଉଁ 4ଟା କଣା କରିଥିଲେ ତା ଦେହରେ ବି ଦେଇଦେବେ। ସବୁ ଦେଇସାରିବା ପରେ ଗୋଟେ ଥାଳି ଦ୍ୱାରା ତାକୁ ଘୋଡ଼େଇବା ଆଉ ଥାଳି ଟାଇଟ୍ କରି ଦେଇକି ଏବେ ତାକୁ ବାମ୍ଫ ଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବାମ୍ଫ ଦେବେ। ଆମର ଏବେ ହେଇଗଲାଣି। ଆମେ ଏବେ ଏହାକୁ ତଳକୁ କାଢ଼ିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଏବେ ଭଲସେ ଥଣ୍ଡା ହେଇଗଲାଣି। ଏବେ ତା ମୁହଁକୁ ଆସ୍ତେ ଆସ୍ତେ ଖୋଲିବା। ଦେଖିପାରୁଥିବେ ବାମ୍ଫ ବାହାରୁଛି। ଆଉ ଏମିତି ଏମିତି ତାକୁ କ'ଣ କରିବା ନା ତଳ ଉପର କରିବା, ଯେମିତି ମସଲାଟା ଭାତରେ ଭଲସେ ମିଶିଯିବ। ଏବେ ଆମେ ଏ ଗୋଟେ ପତ୍ରକୁ କାଢ଼ିବା ଆଉ ଟେଷ୍ଟ କରିବା କିପରି ହେଇଛି। ପ୍ରସ୍ତୁତ ହେଇଯାଇଛି ଆମର ଚିକେନ୍ ବିରିୟାନୀ ରେସିପି। ଏହି ରେସିପିଟି ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।